Friends, welcome to our YouTube channel. ମୁଁ କୃଷ୍ଣା ଲିଲି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛେ। ତ ଆଜି ସୋମବାର ଅଛି, ତ ଆଜି ଆମେ ଫ୍ରେଶ୍ ହେଇକି ମନ୍ଦିର ଯିବା। ତ ମନ୍ଦିର ବୋଧେ ଆମେ ଦୁଇ ଜଣ ପ୍ଲସ୍ ଝିଲି ବି ବୋଧେ ଯିବ। ଝିଲି ଯିବ ନା?
ସିଏ ଆଉ ଛୁଆ ଯିବେ।
ହଁ, ତ ସିଏ ଆଉ ଗୋଟେ ଝିଅ ଅଛନ୍ତି, ତ ସେ ଦୁଇ ଜଣ ଯିବେ। ତ ଆମେ ବି ଦୁଇ ଜଣ ଯିବା ମନ୍ଦିର। ତ ଚାଲନ୍ତୁ, ଲେଟ୍ ନ କରିକି ଆମେ ଆଗେଇବା। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି ଏଇ ଚ୍ୟାନେଲକୁ, please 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 like
ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ଆଉ ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଆମକୁ ବି ଟିକେ ଭଲ ଲାଗିବ।
Please like, share and subscribe କରନ୍ତୁ। କ'ଣ ପାଇଁ ନା ଆପଣମାନେ ଯଦି ସପୋର୍ଟ କରିବେ ତ ଆମକୁ ବି ଟିକେ ଇଣ୍ଟରେଷ୍ଟ ଲାଗିବ ଯେ ନାଇଁ, ଆମକୁ ଅଡ଼ିଏନ୍ସ ସବୁ ସପୋର୍ଟ କରୁଛନ୍ତି, ତ ଆମକୁ ବି ନୂଆ ନୂଆ ଭିଡ଼ିଓ ସବୁ ଆମେ ଅପଲୋଡ଼ କରିବା।
ଆମେ ତ ଜାଣିନୁ ଏଇଟା ଆମର ଫାଷ୍ଟ ଯେହେତୁ, ତ ପ୍ଲିଜ୍ ଆପଣ କମେଣ୍ଟ ଦ୍ୱାରା ବି ଜଣାନ୍ତୁ କେମିତି କଲେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତ ସେଇ ଟାଇପ୍ର ହିଁ ଆମେ ବନେଇକି ଆପଣଙ୍କୁ ଅପଲୋଡ଼ କରିବା।
ତ ପ୍ଲିଜ୍ ପ୍ଲିଜ୍ ବେଶୀରୁ ବେଶୀ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ହଉ, ଭିଡ଼ିଓଟି ଲେଟ୍ ନ କରିକି ଆରମ୍ଭ କରିବା ଆମ ଆଜିକା ବ୍ଲଗ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଲିଲି ରୁମ୍ ସଫା କରୁଛନ୍ତି, ଝାଡ଼ୁ ମାରୁଛନ୍ତି। ଅଲରେଡ଼ି ବେଡ଼୍ ଫେଡ଼୍ ସଫା ହେଇଯାଇଛି, ବେଡ଼୍ ବି ଝାଡ଼ି ଦେଇଛନ୍ତି। ତ ଏଇନା ଝାଡ଼ୁ ମାରି ସାରିକି ସେ ବୋଧେ ଫ୍ରେଶ୍ ହେବେ, ଗାଧେଇବେ। ତ ମୁଁ ବି ଗାଧେଇବି। ହଉ, ସେ ଝାଡ଼ୁ ମାରୁଥାନ୍ତୁ, ତାପରେ ଗାଧେଇକି ଫ୍ରେଶ୍ ହେଇକି ତାପରେ ଆପଣଙ୍କୁ ଦେଖାହେବା। ତ ଏବେ ଆମେ ଗାଧେଇକି ଫ୍ରେଶ୍ ହେଇସାରିଲେ ଏବେ ବାହାରିବା ମନ୍ଦିର। ତ ଆମେ ଯିବା ବାରୁଣୀ ମନ୍ଦିର, ଆପଣମାନଙ୍କୁ ବି ଦେଖେଇବା ବାରୁଣୀ ମନ୍ଦିର, ବାରିପଦାର ଆମର ଯେଉଁଠି ଶିବରାତ୍ରିରେ ମେଳା ବି ବସେ। ଆପଣମାନଙ୍କୁ ଦେଖେଇବା ସେ ବାରୁଣୀ ମନ୍ଦିରଟା କେଉଁଠି ଅଛି, କେଉଁ ଜାଗାରେ ଅଛି। ଆଉ ଅଲରେଡ଼ି ସେ ଝିଲି ଆଉ ଛୁଆ ଦୁଇ ଜଣ ଯାକ ସେମାନେ ପଳେଇଛନ୍ତି।
ଗୋଟେ ମନ୍ଦିରରେ ଯାଇକି ସେମାନେ ପୂଜା ସାରି ସାରିଲେଣି। ଆମର ଟିକେ ଲେଟ୍ ହେଇଗଲା, ଘର କାମ ଯେହେତୁ ଥିଲା। ତ ଏବେ ଆମର କାମ ସରିଲା, ଏବେ ମୁଁ ଯାଉଛି ମନ୍ଦିର।
ତ ସେମାନେ ଅଲରେଡ଼ି ଗୋଟେ ମନ୍ଦିର ଯାଇଥିଲେ, ଏବେ ବାରୁଣୀ ଯାଉଛନ୍ତି। ତ ତାଙ୍କ ସହିତ ବି ଦେଖା ହେବ ବାରୁଣୀରେ। ହଉ, ଚାଲନ୍ତୁ ଯିବା। ଏବେ ଆମେ ପହଞ୍ଚିଗଲେ ମନ୍ଦିର। ଝିଲି ଆଉ ଛୁଆ ସେମାନେ ବି ପହଞ୍ଚି ଯାଇଥିଲେ ଅଲରେଡ଼ି।
ସେଇଟା ତ କହୁଛି ପଳେଇ ଆସିଲେ।
ତ ଆମେ ବି ମନ୍ଦିର ଯିବା କିଛି ସମୟ ପରେ।
ବହୁତ ଭିଡ଼ ଅଛି, ବହୁତ ଭିଡ଼। ଖାଲି ଦର୍ଶନ କରିକି ଆସିଲେ ଆଉ ନା ଭୋଗ ବି ଲଗେଇବା।
ଏବେ ମୁଁ ମନ୍ଦିରରୁ ପଳେଇ ଆସିଲି, ଲିଲି ବାହାରେ ଥିଲା। ଆଉ ଝିଲି ଆଉ ଛୁଆ ସେମାନେ ଦୁଇ ଜଣ ମନ୍ଦିରରୁ ଅଲରେଡ଼ି ପଳେଇ ଆସିଛନ୍ତି। ଆଉ ବର୍ଷା ବି ଉଠେଇଲାଣି, ତ ଆମେ ଆଗେଇବା, ଘରକୁ ଆଗେଇବା। ତାପରେ ଘରେ କି କି ହେବ ସବୁ ଦେଖେଇବି ଆପଣମାନଙ୍କୁ, ଲିଲି ବି ଦେଖେଇବ ଆପଣମାନଙ୍କୁ। ହଉ, ଚାଲନ୍ତୁ ଯିବା।
ମନ୍ଦିର ଭିଡ଼ ଥିଲା।
ମନ୍ଦିର ବି ତ ଭିଡ଼ ଅଛି କି ମାନେ ସୋମବାର ଅଛି ଆଜି, ମନ୍ଦିର ବହୁତ ଭିଡ଼। ତ ପ୍ରାୟ ବୋଲେବମ୍ ବାଲା ଆସିଛନ୍ତି, ପାଣି ଫାଣି ଢାଳିବେ ବୋଧେ। ହଉ, ତାହେଲେ ଆମେ ଆଗେଇବା ଲେଟ୍ ନ କରି। ଲିଲି ଏବେ ସେ ଖାଉଛନ୍ତି ପାମ୍ପଡ଼ି, ପାମ୍ପଡ଼ି ଖାଉଛନ୍ତି। କେମିତି ଲାଗୁଛି ପାମ୍ପଡ଼ି? ବଢ଼ିଆ ହେଇଛି ତ କହୁଛନ୍ତି। ଆମର ଏଇଟା ବାରୁଣୀ ରାସ୍ତା ଗଲାବେଳେ, ଆମର ବାଲେଶ୍ୱର ବୁଲେଇରୁ ବାରୁଣୀ ରାସ୍ତା ଗଲାବେଳେ ଏଇଟା ପଡ଼େ ଏଇ ଦୋକାନଟା। ଆପଣମାନେ ବି ଦେଖନ୍ତୁ, ଏଇଠି ଖାଇବେ, ବହୁତ ବଢ଼ିଆ ଦିଆ ହୁଏ। ତ ପ୍ରାୟତଃ ଟାଇମ୍ ଲିଲି ଆସନ୍ତି ଏଇ ଆମର ହୋଟେଲଟାକୁ ଆସନ୍ତି ଖାଇବା ପାଇଁ। ଲିଲି ଏବେ ଯାଉଛନ୍ତି, ସେ ଏଠି ଆମର ବ୍ୟୁଟି ପାର୍ଲର ଏବଂ ଟେଲର ଶିକ୍ଷା କେନ୍ଦ୍ର ହୁଏ, ତ ସେ ବୁଝିବା ପାଇଁ ଯାଉଛନ୍ତି ଘରଟାକୁ। ତ ସେ ବାହାରନ୍ତୁ। ତ ଏବେ ଲିଲି ଯାଉଛି ଆଉ ଗୋଟେ ଜାଗାକୁ, ଆମର ଜନଶିକ୍ଷା ଶିକ୍ଷଣ ସଂସ୍ଥା, ଜନଶିକ୍ଷଣ ସଂସ୍ଥା, ସେ ପାଖକୁ ଯାଉଛନ୍ତି କି ପାଇଁ ନା ଆମର ଅଦର ଯେଉଁ ଥିଲା, ଯାଇଥିଲେ ଏବେ ବ୍ୟୁଟି ପାର୍ଲର ଆଉ ଆମର ଟେଲରିଂ ଶିଖିବା ପାଇଁ ଯେଉଁଠି ଯାଇଥିଲେ, ସେଠି ତ କେହି ଲୋକ ଥିଲେନି। ତ ଏଇଠିକୁ ଯାଇଛନ୍ତି। ତ ଦେଖିବା ଏଠି ବି କ'ଣ ହେଉଛି। ଏବେ ଲିଲିର କାମ ସରିଲା ବୋଧେ, ଆସିଲେ ଏବେ ତ।
ଗୁଡ୍ ନ୍ୟୁଜ୍ ଅଛି, ମୁଁ ସେଇଟା ଘରେ ଗଲେ ଜଣେଇଦେବି।
ହଉ, ତାହେଲେ ଘରେ ଯାଇକି ଆମେ ଜାଣିବା କ'ଣ ଗୁଡ୍ ନ୍ୟୁଜ୍ଟା। ଆମେ ଘରେ ଆସିକି ପହଞ୍ଚିଗଲେ। ତ ଲିଲି ଆଜି ଯେହେତୁ ସୋମବାର, ତ ସାଧା ହିଁ ହେଇଛି, ବିନା ପିଆଜ ରସୁଣରେ ହିଁ ହେଇଛି। ଆମର ଭାତ, ଡାଲମା ଆଉ ଆମର କଦଳୀ ଭଜା। ଏଇଠି ଦେଖିପାରୁଥିବେ ଖାଇବାଟା ଏଇଠି ଅଛି, ଏଇଠି ଅଛି ଖାଇବାର। ତ ଅଲରେଡ଼ି ସେ ବାଢ଼ି ବି ସାରିଛି ଆଉ ରୋଷେଇ ବି କରିସାରିଥିଲା। ହଉ, ତାହେଲେ ଖାଇବା ଆରମ୍ଭ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯେଉଁ ଆପଣଙ୍କୁ କହିଥିଲି କାଲି ଆଇବ୍ରୋ ଗୋଟେ ଥ୍ରେଡ଼ିଂ କରିବି। ତ ସେଇ ଝିଅଟା ଏବେ ଆସିଛି। ଆକ୍ଚୁଆଲି ଆଜି ମୁଁ ବେଶୀ ଭିଡ଼ିଓ କରିପାରିନି ଏଇଥିପାଇଁ, ଆଜି ବହୁତ ହି ବର୍ଷା ହେଉଛି, ହେଇଥିଲା, ଏବେ ବି ହେଉଛି, ତ ସେଇଥିଲାଗି ମୁଁ କରିପାରିନି ଭିଡ଼ିଓ। ତ ତେଣୁ କରିକି ଆପଣ କ୍ଷମା କରିଦେବେ, ଯେହେତୁ ଆମେ ଆଜି ଭିଡ଼ିଓ ବେଶୀ ବି ସମୟ କରିନୁ କି କାଲି ମର୍ଣ୍ଣିଂରେ ଯେଉଁ ଅପଲୋଡ଼ କରାହେବ ସେଇଟା ଟିକେ ସର୍ଟ ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ, ମୁଁ ଯେଉଁ ଥ୍ରେଡ଼ିଂ ଭିଡ଼ିଓଟି କରିବି ବୋଲି କହୁଥିଲି ସେଇଟା ଷ୍ଟାର୍ଟ କରିବା। ତ ଭିତରେ ବହୁତ କଳା ଦେଖାଯାଉଛି, ଆଉ ଯେହେତୁ ହେୟାର ଉଠେଇବା ଆଇବ୍ରୋର ଗୋଟେ ଗୋଟେ ରହିଗଲେ ଖରାପ ଦେଖାଯିବ, ତ ତେଣୁ କରିକି ଦେଖୁଥିବେ ଏଇ ଝିଅଟାର ମୁଁ କରିବି ପୁରା ହିଁ ଫୁଲ୍ ଭିଡ଼ିଓଟି ଆପଣଙ୍କୁ ଦେଖେଇବି କେମିତିକି ଥ୍ରେଡ଼ିଂ ମୁଁ କରୁଛି। ଯଦି ଖରାପ ଥିବ, ଯାହା ଭଲ ବି ଥାଉ କିମ୍ବା ଖରାପ ଥିବ, ଆପଣ ମୋତେ କମେଣ୍ଟ ଦ୍ୱାରା ହିଁ ଜଣାଇବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଙ୍କର ଥ୍ରେଡ଼ିଂ।
ଏଟା ଦେଖୁଛନ୍ତି ତ କିଏଟା? ଏଟା ଝିଲି। ମୁଁ ବି ନାହିଁ।
ଦେଖିପାରୁଥିବେ, ମୁଁ ଆଉ ଗୋଟେ ଆଇବ୍ରୋ ଥ୍ରେଡ଼ିଂ କରିକି ଏଠି କମ୍ପ୍ଲିଟ୍ କରିଦେଲି। ତ ୟା ଫୁଲ୍ ଭିଡ଼ିଓଟା ମୁଁ କରିପାରିନି, ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଇଥିପାଇଁ କରିନି। ଆପଣମାନେ ଦେଖୁଥିବେ, କମେଣ୍ଟ ଦ୍ୱାରା ଜଣାନ୍ତୁ ଏଇ ଯେଉଁ ଆଇବ୍ରୋ ଥ୍ରେଡ଼ିଂଟା କେମିତିକା ହେଇଛି। ଭୁଲ ହେଲେ କିମ୍ବା ଠିକ୍ ବି ହେଇଥିଲେ ମୋତେ କମେଣ୍ଟ ଦ୍ୱାରା ହିଁ ଜଣାନ୍ତୁ। ଦେଖିପାରୁଥିବେ ଏପଟେ। ତ ସାଙ୍ଗମାନେ, ଆଉ ଜଣଙ୍କର ଥ୍ରେଡ଼ିଂ କରିବି। ଏଇଟା ହେଉଛି ୟାର ବିଫୋର୍ ଲୁକ୍। ୟାଙ୍କର କମ୍ପ୍ଲିଟ୍ କରିସାରିଲେ କେମିତିକା ହେଇଛି ଆଇବ୍ରୋଟା ଦେଖାଉଛି ମୁଁ ଆପଣମାନଙ୍କୁ। ସୋ ଚାଲନ୍ତୁ ୟାଙ୍କ ଥ୍ରେଡ଼ିଂ ଏବେ କରିଦେବା। ଦେଖିପାରୁଥିବେ, ୟାଙ୍କର ବି ଏବେ କମ୍ପ୍ଲିଟ୍ ହେଇଗଲା। କେମିତି ହେଇଛି କମେଣ୍ଟ ଦ୍ୱାରା ଆପଣ ଜଣାନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ବାହାରକୁ ଯାଉଛୁ ଦୁଇ ଜଣ। ଆମେ ଆକ୍ଚୁଆଲି ଯାଉଛୁ ଗୋଟେ ଜାଗା, ଆପଣ ସେଇଟା ସିକ୍ରେଟ୍ ଅଛି, ଆପଣ ଯୋଡ଼ି ହେଇକି ଭିଡ଼ିଓ ସହିତ ରୁହନ୍ତୁ। ଚାଲନ୍ତୁ ଯିବା ସେ ଜାଗା। ଆଉ ମୁଁ କହୁନଥିଲି ନା ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ସେ ଗୁଡ୍ ନ୍ୟୁଜ୍ ବି ଆପଣଙ୍କୁ ଜଣେଇବି। ଆଉ ଚାଲନ୍ତୁ, ଆଉ ଆମେ କେଉଁ ଜାଗା ଯାଉଛୁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତମେ କିଛି କହିବ କୁହ। ସାର୍ କିଛି ଆକ୍ଚୁଆଲି କହିବା ପାଇଁ ଚାହୁଁନାହାନ୍ତି କି ପାଇଁ ତାଙ୍କର ମୁଡ୍ ଟିକେ ଅଫ୍ ଅଛି। ଦିନ ସାରା ସେ ଆଜି ଅପସେଟ୍ ଥିଲେ। ତ କେଉଁ କାରଣ ପାଇଁ ଅପସେଟ୍ ଅଛନ୍ତି ସେଇଟା ତ ମୁଁ ପରେ ଆପଣଙ୍କୁ କେତେବେଳକୁ ଜଣେଇବି, କିନ୍ତୁ ଟିକେ ଟେନସନ୍ରେ ଅଛନ୍ତି ସାର୍ ଆମର, ଆଉ ସେଥିଲାଗି ଭିଡ଼ିଓ ବି ସେ ବେଶୀ କରୁନାହାନ୍ତି। ଦେଖୁଥିବେ ଆପଣ ବି ମୁଁ ପ୍ରାୟ ଭିଡ଼ିଓରେ ଆସୁଛି। ତ ଚାଲନ୍ତୁ ଏବେ ଡେରି ନ କରିକି ଯିବା। ତ ଦେଖିପାରୁଥିବେ, ଆମେ ଯେଉଁ ଜାଗାଟା ଆସିବା ବୋଲି କହିଛୁ ସେଟା ହେଉଛି ଏଇ ଜାଗାଟା, ପାର୍କ, ବିଜୁ ପଟ୍ଟନାୟକ ପାର୍କ। ଆମର ମୟୂରଭଞ୍ଜର ଏଇଟା ବିଜୁ ପଟ୍ଟନାୟକ ପାର୍କ, ଦେଖିପାରୁଥିବେ ଏଇଟା। ହଉ ଚାଲନ୍ତୁ ଭିତରକୁ ଯିବା, ଭିତରେ ଦେଖିବା କ'ଣ କ'ଣ ସବୁ ରହିଛି। ସାର୍ ଆମର ଚାଲି ଚାଲି ଯାଉଛନ୍ତି। ସେ ଆଜି ଠିକ୍ସେ କଥା ହେଇନାହାନ୍ତି ବୋଧେ ଆପଣମାନଙ୍କ ସହିତ। ହଉ, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ଟିକେ ପଚାରିବା, କେଉଁଠି ଗୋଟେ ଭଲ ଜାଗା ଦେଖିକି ପଚାରିବା। ତ ହଉ, ଏଇ ଯେଉଁ ପାର୍କଟା ଆମେ ଆସିଛୁ, ତ ଦେଖନ୍ତୁ ୟାର ଭ୍ୟୁ ଏଇ ଟାଇପ୍ର କିଛି। ଛୁଆମାନଙ୍କ ପାଇଁ ବହୁତ ହି ଭଲ। ଛୁଆମାନଙ୍କର ସେଇଟା କିସଟା ଦୋଳି ବଗେରା ସବୁ ଅଛି। ସେମିତି କିଛି ପ୍ଲାନ୍ ନଥିଲା ଆଜି ଆସିବାର ଇଭିନିଂରେ, ଯେହେତୁ ଆଜି ବର୍ଷା ହେଇଥିଲା। ଆମେ ଯାଇଥିଲୁ ନା ମନ୍ଦିର, ସେତେବେଳକୁ ବର୍ଷା ହେଇଥିଲା, ତ ଆସିବାର କିଛି ପ୍ଲାନ୍ ନଥିଲା। କିନ୍ତୁ ମୁଁ ଏଇଥିପାଇଁ ସାର୍ଙ୍କୁ ଧରିକି ଆସିଲି ପାର୍କ, ତାଙ୍କର ମୁଡ଼୍ ଆଜି ଟୋଟାଲ୍ ଅଫ୍ ଅଛି। ତ ପ୍ରୋବ୍ଲେମଟା ମୁଁ ବି ଜାଣେନି, ବହୁତ ବହୁତ ହି ଆଜି ସେ ମନ ଦୁଃଖରେ ପ୍ରାୟ ଅଛନ୍ତି ଭଳିଆ ଲାଗୁଥିଲା।
କିମ୍ବା ଦିନ ବେଳୁ ଶୋଇଛନ୍ତି ଶୋଇଛନ୍ତି, ସନ୍ଧ୍ୟାବେଳକୁ ଉଠିକି ଏବେ ଆସିଲୁ ଆମେ ପାର୍କ। କାହିଁ ତମେ କିଛି କହୁନ?
ଚାକିରି ନାହିଁ, ବାକିରି ନାହିଁ, କିଛି ନାହିଁ, ଆଉ କିଟା କହିବ?
ପୁରା ଖୋଲା କହିଦେଲ ଯେ କଥାଟା, କ୍ୟାମେରା ଅନ୍ ଅଛି।
ଲାଇଫ୍ରେ କେବେ ଓଡ଼ିଶାକୁ ଭରସା କରିବନି। ମୁଁ ସତ ସତ କଥା କହିବି, ଓଡ଼ିଶାକୁ କେବେ ଭରସା କରିବନି। ଅଲଗା ଓଡ଼ିଶା ବାହାରକୁ ପଳେଇବ, ଚାକିରି ହିଁ ଚାକିରି ପାଇବ, କିନ୍ତୁ ଓଡ଼ିଶା ଭିତରେ ରହିବ ଯଦି, ମାନେ ସାଙ୍ଗମାନେ ଯେତେ ସବୁ ମୋତେ ସବସ୍କ୍ରାଇବ୍ କରିଛ, ଯେଉଁମାନେ ବି ଦେଖୁଛ, ଓଡ଼ିଶା ଭିତରେ ଯେଉଁମାନେ ବି ରହିବ ନା, କେହି ବି ଚାକିରି ପାଇବନି। କି ପାଇଁ ଓଡ଼ିଶା ଭିତରେ ଗୋଟେ ଦଲାଲି ଜିନିଷଟା ଅଛି, ଯାହାକି ସେ ଦଲାଲି ପାଇଁ ହିଁ ଆଜିକାଲି ଡେଟ୍ରେ ଯୁବପିଢ଼ି ଗୁଡ଼ାକ କେହି ଚାକିରି ପାଉନାହାନ୍ତି। ତ ଆପଣମାନେ ଦୟାକରିକି ଯେଉଁମାନେ ବି ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, ଯେ ଯେଉଁ ଚାକିରି ପାଇଁ ହଉ, ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଯେଉଁ ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, ଦୟାକରିକି ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଆପ୍ଲାଏ କରନ୍ତୁ, କାହିଁକିନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି ଆପଣ ପାଇବା ପାଇଁ ଚାନ୍ସ ନାହିଁ। ବିଶେଷ କରିକି ଓଡ଼ିଶା ଭିତରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି ତ କେବେ ବି ପାଇବେନି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ମେ ବି ପାଇଯାଇପାରନ୍ତି, କି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମେ ବି ବାହାରେ ହୁଏ ସେଗୁଡ଼ାକ, ଆପଣଙ୍କର ଆଉଟ୍ ଅଫ୍ ମାନେ ଓଡ଼ିଶା ଆଉଟ୍ ଅଫ୍ ଓଡ଼ିଶାରେ ଆପଣମାନଙ୍କର ହୁଏ ଚାକିରି।
ଷ୍ଟେଟ୍।
ତେଣୁକି ଆପଣମାନେ ଭାବୁଥିବେ ଯେ ଗଭର୍ଣ୍ଣମେଣ୍ଟ ଚାକିରିଟା ବହୁତ ଭଲ। ଗଭର୍ଣ୍ଣମେଣ୍ଟ ଚାକିରି ଟୋଟାଲି ଭଲ ନାହିଁ। ଆପଣଙ୍କର ଚିହ୍ନା ଅଛି, ଚିହ୍ନା ପରିଚୟ ଅଛି, ତାହେଲେ ଯାଇକି ଆପଣମାନେ ପଶିପାରିବେ, ନହେଲେ ପଶି ହିଁ ପାରିବେନି। ଯେତେ ଚେଷ୍ଟା କରନ୍ତୁ ପଶି ପାରିବେନି, ଯେତେ ଚେଷ୍ଟା କଲେ ବି ଜମା ପଶି ପାରିବେନି। ମୁଁ କମ୍ ଏକ୍ଜାମ୍ ଦେଇଛି, ବହୁତ ଏକ୍ଜାମ୍ ଦେଇଛି। ଏକ୍ଜାମ୍ର ମୋର ମାନେ ଠିକଣା ନାହିଁ। ମୁଁ ମୋ ପାଖରେ ଗୋଟେ ଫାଇଲ୍ ଅଛି, ଯାହାକି ମୁଁ ଆଡ଼ମିଟ୍ କାର୍ଡ଼ ଗୁଡ଼ାକ ରଖିଛି। ରେଲୱେ ହଉ, ଗ୍ରୁପ୍ ଡି, ଗ୍ରୁପ୍ ସି, ଆଉ ତା ବାଦରେ ଆମର ପିଇଓ ପୋଷ୍ଟ ପାଇଁ ଏଇଥର ରିସେଣ୍ଟଲି ପିଇଓ ପୋଷ୍ଟ ପାଇଁ 15 ଲକ୍ଷ ଟଙ୍କା ଦେଲେ ଯାଇକି ଚାକିରି ମିଳିବ ବୋଲି ନ୍ୟୁଜ୍ ପେପରରେ ଆଡ଼୍ ହେଇଥିଲା। ତ ଭାବିପାରୁଛନ୍ତି ତ କେ ମାତ୍ରାରେ ଏଠି ଦଲାଲି ଚାଲିଛି ଓଡ଼ିଶା ଭିତରେ। ତ ମୋ କଥା ମାନନ୍ତୁ, ଯେଉଁମାନେ ବି ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, ଇଭିନ୍ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ କେବେ ବି ଆପ୍ଲାଏ କରନ୍ତୁନି, ପ୍ରାଇଭେଟ୍ ଚାକିରିକୁ ବି ଧରନ୍ତୁ। ପ୍ରାଇଭେଟ୍ ଚାକିରିକୁ ଆଉଟ୍ ଅଫ୍ ଓଡ଼ିଶା ଯାଆନ୍ତୁ। ଆଉ ଆଉଟ୍ ଅଫ୍ ଓଡ଼ିଶା ଗଲେ ବି ଆପଣମାନେ ସେଠି ପାଇବେ, ସବୁ ନୂଆ ନୂଆ ଜିନିଷ ଦେଖିତେ ପାଇବେ, ଲୋକ ପାଞ୍ଚଟା ସାଙ୍ଗରେ ମିଶତେ ପାଇବେ। କିନ୍ତୁ ଓଡ଼ିଶା ଭିତରେ ସେଇ ଦଲାଲି, ଆପଣ ଆଜି ଦଲାଲି ହେଇକି ପଶିଲେ, ଧରାଯାଉ ଆପଣ କିଏ ଦଲାଲିକୁ ଧରିକି ପଶିଗଲେ, କାଲିକୁ ସେଇ ଦଲାଲି କାମ ଆପଣମାନେ ବି କରିବେ। କାହିଁକିନା ଆପଣଠୁ ଆପଣ ଦେଇଥିବେ 15 ଲକ୍ଷ, 20 ଲକ୍ଷ, ତ ସେଗୁଡ଼ାକ ତ ବସୁଲ କରିବେ ନା, ତ ଆପଣ ବି ଦଲାଲି ହେବେ ସେତେବେଳେ। ତ ମୋ କଥା ମାନନ୍ତୁ, କେବେ ବି ଓଡ଼ିଶା ଭିତରେ ଚାକିରି କରନ୍ତୁନି, ଆଉଟ୍ ଅଫ୍ ଷ୍ଟେଟ୍ରେ ଚାକିରି କରନ୍ତୁ।
ସାର୍ କହୁ କହୁ ବହୁତ ସତ କଥା କହିଦେଲେ। ଆକ୍ଚୁଆଲି ସେଇଟା ଆପଣ ମାଇଣ୍ଡକୁ ନେବେନି ନା କିସ କହୁଛ?
ମାଇଣ୍ଡକୁ ନିଅନ୍ତୁ ସମସ୍ତେ, ମାନେ ମାଇଣ୍ଡକୁ ନେଲେ ଯାଇକି ଜିନିଷଟା ହବ।
ହଁ, ସାର୍ ବହୁତ ଆଜି ସିରିୟସ୍ ଅଛନ୍ତି, ଆଜି ବହୁତ ହି ରାଗିକି ଅଛନ୍ତି ବୋଧେ, ସେଇଥିଲାଗି ତାଙ୍କ ପାଟିରୁ ଏସବୁ କଥା ବାହାରିଗଲା।
କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆପଣମାନେ ଭାବୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବୋଧେ ବହୁତ କିଛି ଆମ ପାଇଁ ଅପରଚ୍ୟୁନିଟି ଦେଉଛି। ନା, କିଛି ଅପରଚ୍ୟୁନିଟି ନାହିଁ। 2024 ମସିହାରେ ଆସୁଛି ଇଲେକ୍ସନ୍, ସେଇ ପାଇଁ ଆପଣମାନଙ୍କୁ ସେ ପୋଷ୍ଟ ଦେଉଛି। ତାପରେ 2024 ମସିହାରେ ଇଲେକ୍ସନ୍ ସରିଲା ପରେ ଆଉ ପୋଷ୍ଟ ନା ପୋଷ୍ଟ କିଛି ଦେବନି, ଆପଣ ହିଁ ହଇରାଣରେ ପଡ଼ିବେ। ଭାବନ୍ତୁନି ଯେ ଓଡ଼ିଶା ସରକାର ବହୁତ ଭଲ।
ତ ଏବେ ଆମେ ପାର୍କରୁ ବାହାରି ଆସିଲେ। ଆକ୍ଚୁଆଲି ଆମେ ଆଉ ଟିକେ ସମୟ ବିତେଇଥାନ୍ତେ, କିନ୍ତୁ ବହୁତ ହି ମଶା ଲାଗିଲା, ତ ତେଣୁ କରିକି ଆମେ ବାହାରକୁ ଆସିବା ପାଇଁ ଆମକୁ ବାଟ ଦେଖାଗଲାନି, ତ ଆମେ ବାହାରକୁ ପଳେଇ ଆସିଲେ। ଦେଖିବା କି ହେଉଛି, ଆଉ ଗୋଟେ କେଇଠି ଟିକେ ବସିକି ଆମେ ଟିକେ କଥା ହେବା। ଯେହେତୁ ସାର୍ ବହୁତ ହି ଅପସେଟ୍ ଅଛନ୍ତି, ତ ତାଙ୍କ ସହିତ ଆମେ ଟିକେ କଥା ହେବା, ଟାଇମ୍ ସ୍ପେଣ୍ଡ କଲେ ତାଙ୍କୁ ବି ଟିକେ ଭଲ ଲାଗିବ। ତ ତେଣୁ କରିକି ଦେଖିବା କେଉଁ ଜାଗାରେ ଟିକେ ଭଲସେ ଶାନ୍ତିରେ ଆମେ ବସିପାରିବା। ଏଇଠି ତ ବହୁତ ହି ମଶା ଥିଲା। ତ ଚାଲନ୍ତୁ।
ଯିବା ଆଉ।